ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଇଗଲାଣି ଭିଡ଼ିଓ କିଛି କରିପାରୁନି, ସେଥିପାଇଁ ବହୁତ ଦୁଃଖିତ। ଦେଖନ୍ତୁ, ମୁଁ ଫ୍ରି ହେଇଗଲେ ପୁଣି ଆଗରୁ ଯେମିତି ଭିଡ଼ିଓ କରୁଥିଲି ସେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ଦିନ ମୋତେ ସମୟ ଲାଗିବ। ଦେଖନ୍ତୁ, ମୋ ଛେଳି ମାନେ ସକାଳୁ ସବୁ ବାହାରେ ବନ୍ଧା ହେଇଛନ୍ତି। ଛୁଆମାନଙ୍କୁ ଘରେ ଷ୍ଟଲ୍ ଫିଡ଼୍ରେ ରଖାହେଇଛି, ଘାସ ଦିଆହେଉଛି, ଦାନା ଚୋକଡ଼ ଦିଆହେଉଛି। ଛୁଆମାନେ ଘରେ ଖାଉଛନ୍ତି। ଯେତେବେଳେ ବିଲରୁ ଫସଲ ସରିଯିବ, ସେତେବେଳକୁ ମାଆମାନଙ୍କ ସାଙ୍ଗରେ ଗ୍ରେଜିଂରେ ଯିବେ। ତ ଏବେ ଟିକେ ଅସୁବିଧା ହେଉଛି। ସବୁ ଛେଳି, ଆଜି ଗୋଟେ ଖୁସିର କଥା, ସବୁ ଛେଳି ଆମର ପ୍ରାୟ ହିଟ୍ରେ ଆସିଛନ୍ତି। ଆଜି ରାତିରେ ଗୋଟେ ଛେଳିକି କ୍ରସ୍ କରିବି। ଆମର ବ୍ରିଡର୍ ଫାଷ୍ଟ ଟାଇମ୍ କ୍ରସ୍ କରିବ। ବ୍ରିଡର୍ ଏବେ ଚାରିଟା ଦାନ୍ତି ସାରିଛି। ଆଉ ବ୍ରିଡର୍କୁ ମୁଁ ଆଣିଥିଲି ପାଖାପାଖି ବର୍ଷେ ହେଇଗଲାଣି, କେବେ ବି କ୍ରସ୍ କରିନଥିଲି। ଷ୍ଟାର୍ଟ କରିବ କ୍ରସ୍। ବାକି ରହିଲା ଆମର ସବୁ ଛେଳି ପାଖାପାଖି କ୍ରସ୍ରେ ହିଟ୍ରେ ଆସିଯାଇଛନ୍ତି। ଯେଉଁ ଛେଳିଟି 24 ଘଣ୍ଟା ପୂର୍ବରୁ ହିଟ୍ରେ ଆସିଥିଲା, ସେ ଆଜି ରାତିକି କ୍ରସ୍ ହେବ। ତାପରେ କାଲି ଦିନରେ ତିନି ଚାରିଟା ଛେଳି ଏକାଥରେ କ୍ରସ୍ ହେବେ। ମୁଁ ସମସ୍ତଙ୍କୁ ଦେଖେଇବି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଦେଖନ୍ତୁ, ଏଇ ଧଳା ଛେଳିଟି ଆମର କାଲିଠାରୁ ହିଟ୍ରେ ଆସିଥିଲା, କାଲି ସନ୍ଧ୍ୟାବେଳେ ହିଟ୍ରେ ଆସିଥିଲା। ତ ଆଜି ସନ୍ଧ୍ୟାବେଳେ ମୁଁ ତାକୁ କ୍ରସ୍ କରିବି। ଏବେ ବି ହିଟ୍ରେ ଅଛନ୍ତି। ଦେଖନ୍ତୁ, ଛେଳି ଯେତେବେଳେ ହିଟ୍ରେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଡିସଚାର୍ଜ କରୁଛି ଛେଳି, ନାଞ୍ଜ ହଲଉଛି ବା ବୋବଉଛି, ମିନିମମ୍ 20 ଘଣ୍ଟା 24 ଘଣ୍ଟା ଛାଡ଼ନ୍ତୁ, ତାପରେ ତାକୁ ବ୍ରିଡର୍ ପାଖରେ କ୍ରସ୍ କରନ୍ତୁ। ଆମର ବ୍ରିଡର୍ ଅଛି, ଆମେ ଦୁଇଥର କ୍ରସ୍ କରିପାରିବୁ। ଆଜି କରିବୁ, ଯଦି ହିଟ୍ରେ ପୁଣି ରହିଲା, କାଲି ସକାଳକୁ ଆଉ ଥରେ କ୍ରସ୍ କରିପାରିବୁ। ଯେଉଁ ଚାଷୀ ଭାଇମାନେ ବାହାରକୁ ନେଉଛନ୍ତି, ପଇସା ଦେଇ କ୍ରସ୍ କରୁଛନ୍ତି, ମିନିମମ୍ 20ରୁ 24 ଘଣ୍ଟା ଛାଡ଼ନ୍ତୁ, ତାପରେ କ୍ରସ୍ କରନ୍ତୁ। ଏକାଥରେ କନସିଭ୍ କରିବେ ଛେଳି। ଯଦି ଆପଣ ଦେଖୁଛନ୍ତି ଏବେ ହିଟ୍ରେ ଆସିଛି, ଆପଣ ଘଣ୍ଟାଏ 2 ଘଣ୍ଟା ପରେ ନେଇଯାଉଛନ୍ତି, ତାହେଲେ ସେ ରିପିଟ୍ କରିଦେବେ। ତେଣୁକରି 20ରୁ 25 ଘଣ୍ଟା ଛାଡ଼ନ୍ତୁ, ତାପରେ ନିଅନ୍ତୁ। ଆଜି ଯଦି ହେଉଛି ହିଟ୍ରେ, କାଲି ନିଅନ୍ତୁ ବ୍ରିଡର୍ ପାଖକୁ। ଦେଖନ୍ତୁ, ଘର ଭିତରେ ବନ୍ଧା ହେଇଛି, ବ୍ରିଡର୍ ଖୋଲା ଅଛି। କ୍ରସ୍ କରିବ। କ୍ରସ୍ କରିସାରିଲା ପରେ ମିନିମମ୍ ଆମେ ଛେଳି ପାଖରେ ଅଧଘଣ୍ଟାଏ ରଖିବୁ। ତାପରେ ବ୍ରିଡର୍କୁ ଆମେ ସାଇଡ଼୍ କରିଦେବୁ। ଯଦି ଦେଖିବୁ କାଲି ହିଟ୍ରେ ପୁଣି ଛେଳି ଅଛି, ତାହେଲେ ବ୍ରିଡର୍ ପାଖରେ ପୁଣି 10-15 ମିନିଟ୍ ପାଇଁ ଛାଡ଼ିବୁ। କିନ୍ତୁ ମୋତେ ଲାଗୁନି ଏଇଥର କ୍ରସ୍ ହେଇଗଲେ ଛେଳି ଆଉ ହିଟ୍ରେ ରହିବ। ତ ଅଲରେଡ଼ି 20-25 ଘଣ୍ଟା ହେଇଗଲାଣି। ତ ଯଦି ଆମେ ଅଧଘଣ୍ଟାଏ ବ୍ରିଡର୍କୁ ଛାଡ଼ିବା, ତାହେଲେ ଛେଳି ହେଇଯିବ, ଆଉ ବ୍ରିଡର୍ ପାଖରେ ଛାଡ଼ିବାକୁ ପଡ଼ିବନି ନେକ୍ସଟ ଡେରେ। ତ ଦେଖନ୍ତୁ, ଥରେ ମାଉଣ୍ଟ କରିସାରିଲାଣି, ମୁଁ ସେଇଟା ସୁଟ୍ କରିପାରିନି। ଆଉ ଥରେ ମାଉଣ୍ଟ କଲା, ତ ସେତିକିରେ କାଫି ସଫିସିଏଣ୍ଟ, ଆଉ ଦରକାର ନାହିଁ। କିନ୍ତୁ ବ୍ରିଡର୍ ତା ପାଖରେ ରହିବ, 10-15 ମିନିଟ୍ ଆଉ ରହିବ। ବ୍ରିଡର୍ ମୁଁ ଯେଉଁ ଆଶାରେ ଆଣିଥିଲି ସକ୍ସେସଫୁଲ୍ ହେଇଛି। ବ୍ରିଡର୍ ଆମର ଠିକ୍ ଠାକ୍ କ୍ରସ୍ କରୁଛି ଆଉ ସବୁ ଠିକ୍ ଅଛି। ତ ଖୁସି ଲାଗୁଛି ଯେତେବେଳେ ନିଜ ଜିନିଷ ଯେଉଁ ଉଦ୍ଦେଶ୍ୟରେ ଆମେ ଆଣିଥିବା ସେଇଟା ଫୁଲଫିଲ୍ ହୁଏ, ତ ଭଲ ଲାଗେ। କିଛି ବ୍ରିଡର୍ ଅଛନ୍ତି, ଆପଣ ଆଣିବେ, ରଖିବେ, ବର୍ଷେ ପରେ ରଖି ଯେତେବେଳେ କ୍ରସ୍ କରିବାକୁ ଆରମ୍ଭ କରିବ, ସେ କ୍ରସ୍ କରିପାରିବନି। ତ ସେଠି ବହୁତ ଅସୁବିଧା ହୁଏ। ବ୍ରିଡର୍ କିଣିଲା ବେଳେ ଦେଖିକି କିଣନ୍ତୁ। ବ୍ରିଡର୍ ବିଷୟରେ ଜାଣିବା ବି ନିହାତି ଦରକାର। ଯଦି ସିଏ ଭୁଲ କରିଦେବେ, ତାହେଲେ ଆପଣ ବ୍ରିଡର୍କୁ ରଖି ପୋଷି ଏତେ କଷ୍ଟ କରିବେ, କିନ୍ତୁ ଯେଉଁ କାମ କଲାବେଳକୁ କରିବେ ସେଇଟା ସେ କରିପାରିବନି। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବ୍ରିଡର୍ କିଣିଲା ବେଳେ ବହୁତ କିଛି ଜିନିଷ ଦେଖିକି କିଣିବାର ଅଛି, କାହିଁକିନା ଆପଣ ଆଣିବେ 6-7 ମାସର ବ୍ରିଡର୍। ଯେଉଁ ଚାଷୀ ଭାଇ ଆଣୁଛନ୍ତି, ସିଏ କେବଳ ବ୍ରିଡର୍ ଦେଖି ଯଦି ଚିହ୍ନି ପାରୁଥିବେ ତାହେଲେ ଆଣିଲେ ଠିକ୍ ଅଛି, ନହେଲେ ହଇରାଣ ହେଇଯିବେ। ବର୍ଷେ ପରେ ଯେତେବେଳେ ଆପଣ କ୍ରସ୍ କରିବାକୁ ଆରମ୍ଭ କରିବେ, ସିଏ କ୍ରସ୍ କରିପାରିବନି। ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆଜି ତିନିଟା ଛେଳି ଏକାଥରେ କ୍ରସ୍ ହେବେ। ତିନିଟା ଚାରିଟା ଛେଳି ହିଟ୍ରେ ଆସିଛନ୍ତି। ଗୋଟାଏ ନାଲି ବଡ଼ ଛେଳିଟାକୁ କ୍ରସ୍ କରିସାରିଲାଣି। ଏଇଟା ଆମର ସେକେଣ୍ଡ ମା, ଏଇଟା ଫାଷ୍ଟ ଆମ ଫାର୍ମର ମା। ଏଇ ନାଲି ଛେଳିଟାକୁ କ୍ରସ୍ ସେ କରିସାରିଲାଣି, ସେଇଟା ମୁଁ ଭିଡ଼ିଓ କରିପାରିନି। ଇଏ ଅଲଗା ବନ୍ଧା ହେଇଛି। ଫାଷ୍ଟ ଆକୁ କ୍ରସ୍ କଲା। ସମୟ ବର୍ତ୍ତମାନ 11ଟା। ଇଏ କ୍ରସ୍ ହେଇସାରିଛି, ତିନି ଥର ମାଉଣ୍ଟ କରିଛି ଏଇ ଆ ଉପରେ। ତ ଇଏ ଆର ସରିଛି, ଆର ଆଉ କିଛି ଦରକାର ନାହିଁ। କନସିଭ୍ ଇଏ କରିବ। ଦେଖନ୍ତୁ, ଇଏ ସେକେଣ୍ଡ, ଆକୁ ଥରେ ମାଉଣ୍ଟ କରିସାରିଲାଣି। ଆଉ ଥରେ ଦୁଇଥର ମାଉଣ୍ଟ କଲା ପରେ ଆଉ ଗୋଟେ ଛେଳି ପାଖକୁ ଆମେ ନେବୁ। ହଁ, ଦେଖନ୍ତୁ, ଆରାମସେ କ୍ରସ୍ କରୁଛି, କିଛି ଅସୁବିଧା ନାହିଁ। ଆମ ବ୍ରିଡ଼ର ବଡି ୱେଟ୍ ଏବେ ଅଛି 52, 52 କେଜି ଅଛି। ୱେଟ୍ ଆହୁରି ସେ ଗେନ୍ କରିବ। ଖାଦ୍ୟ କ୍ରସ୍ କରି ଆରମ୍ଭ କଲା ମାନେ ଖାଦ୍ୟ ତାର ଡବଲ୍ କରାଯିବ। ଯେତିକି ଭିଟାମିନ୍ ଖାଉଥିଲା, ଯେତିକି ଦାନା ମିଶ୍ରଣ ତାକୁ ଦିଆହେଉଥିଲା, ଆଉ ଟିକେ ବଢ଼େଇବାକୁ ପଡ଼ିବ, କାହିଁକିନା କ୍ରସ୍ କଲେ ନିଶ୍ଚିନ୍ତ ତାକୁ ଖାଦ୍ୟ ବଢ଼େଇବାକୁ, ଖାଦ୍ୟର ପରିମାଣ ବଢ଼େଇବାକୁ ପଡ଼ିବ। ବ୍ରିଡର୍ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ରିଡ଼ରକୁ ଯଦି ଆପଣ ଷ୍ଟ୍ରଙ୍ଗ ନ ରଖିପାରିବେ, ତାହେଲେ ଛୁଆ ଗୁଡ଼ାକ ବି ଭଲ ହେବେନି। ତ ଦେଖନ୍ତୁ, କ୍ରସ୍ ଚାଲିଛି। ଇଏ କ୍ରସ୍ ହେଇସାରିଲା ପରେ ଆଉ ଗୋଟେ ଛେଳି ହିଟ୍ ଆସିଛି, କାଲିଠାରୁ ଆସିଥିଲା, ତାକୁ ବି କ୍ରସ୍ କରିବ। ସବୁ କ୍ରସ୍, ସବୁ ଛେଳିକି ଆଜି ଦେଖେଇବି କ୍ରସ୍ କରିବା। ଛୁଆମାନେ ଆମର 3 ମାସ, 3.5 ମାସ ହେଇଗଲାଣି, ଏବେ ସବୁ ହିଟ୍ ଆସିଲେ। ଦେଖନ୍ତୁ, ସିଏ ଛେଳି ପରେ ଏଇ ଇଏ ବି ଗୋଟେ ମଦର ଗୋଟ ଆମର, ଇଏ ବି କ୍ରସ୍ ହେବ। ଯେଉଁ ଚାଷୀ ଭାଇଙ୍କର ମୋର ସବୁ ଛେଳି କ୍ରସ୍ ହେଇଯାଇଛନ୍ତି, ଆଉ ମାସେ ପରେ ମୁଁ କିଛି ଛେଳି ସେଲ୍ କରିବି ମଦର ଗୋଟ୍। ଯେଉଁ ଚାଷୀ ଭାଇ ନୂଆ ଫାର୍ମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ଘରେ ରଖିବାକୁ ଚାହୁଁଛନ୍ତି, ସେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ, ମଦର ଗୋଟ୍ ନେଇପାରିବେ। ମଦର ଗୋଟ୍ର କ୍ରସ୍ ବି ହେଇଯାଇଛନ୍ତି, କିଛି ଅସୁବିଧା ନାହିଁ। ମଦର ଗୋଟ୍ରୁ ଷ୍ଟାର୍ଟ କଲେ ଆପଣଙ୍କର କୌଣସି ଅସୁବିଧା ନାହିଁ, ଛେଳି ବାଞ୍ଝ ହେବାର ସମ୍ଭାବନା ନାହିଁ। ଆରାମସେ ଜନ୍ମ କରିପାରିବେ। ଭଲ ବ୍ରିଡର୍ ସାଙ୍ଗରେ କ୍ରସ୍ ହେଇଛି, କ୍ରସ୍ ବ୍ରିଡ଼୍ ଛୁଆ ହେବେ। ଆଉ ଦୁଇଥର ତିନିଥର ଛୁଆ ମଦର ଗୋଟ ଆମର ଜନ୍ମ କରିସାରିଲେଣି। କ୍ରସ୍ ବ୍ରିଡ଼୍ ଛୁଆ କରିବାକୁ କିଛି ଅସୁବିଧା ନାହିଁ। ଯଦି ଛୋଟ ଛୁଆରୁ ଆପଣ ଷ୍ଟାର୍ଟ କରୁଛନ୍ତି, ତାହେଲେ ବଡ଼ ବ୍ରିଡର୍ ସାଙ୍ଗରେ କ୍ରସ୍ କରେଇ ଦେଉଛନ୍ତି, ଜନ୍ମ କଲାବେଳକୁ ବହୁତ ଅସୁବିଧା ହେବ। ତ ଯେଉଁ ଚାଷୀ ଭାଇ ନେବାକୁ ଚାହିଁବେ ମଦର ଗୋଟ୍, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆର ମାସରେ ସେଲ୍ କରାଯିବ। ଯେଉଁ ଚାଷୀ ଭାଇ ଯେମିତିଆ ଛେଳି ନେବାକୁ ଚାହିଁବେ, ଆସିକି ଦେଖିକି ନେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।